ମାଛ କିଲୋ 6000 ଟଙ୍କା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଭଳି ଘଟଣା ସମ୍ପୂର୍ଣ୍ଣ ସତ ଏବଂ ଓଡ଼ିଶାରେ ସଂଗ୍ରହ ହୋଇଥିବା କିଛି ମାଛର ଦର ଏଭଳି ରହିଛି। ଗଭୀର ସମୁଦ୍ର ମଧ୍ୟରୁ ଏଭଳି ମାଛ ମିଳିଥିବା ଜଣାପଡ଼ିଛି। ଧାମନଗର ଅଞ୍ଚଳରୁ ଜଣେ ମାଛ ବ୍ୟବସାୟୀ ଏଭଳି ମାଛ ମାରିବା ସମୟରେ ତାଙ୍କ ଜାଲ ଭିତରେ ଗଭୀର ସମୁଦ୍ର ଭିତରେ ଏଭଳି ଦାମୀ ମାଛ ଧରା ପଡ଼ିଛି ଏବଂ ଏହି ମାଛ ହେଉଛି ତେଲିଆ ମାଛ। ଆଞ୍ଚଳିକ ଭାଷାରେ ଏହାକୁ ତେଲିଆ ମାଛ କୁହାଯାଇଥାଏ, ଯାହାର ଓଜନ ହାରାହାରି 20 କେଜି ପର୍ଯ୍ୟନ୍ତ ରହିଥାଏ ଏବଂ ଏହି ମାଛଗୁଡ଼ିକ ସାଧାରଣତଃ ଗଭୀର ସମୁଦ୍ରରେ ରହୁଥିବା ବେଳେ ପ୍ରଜନନ ପାଇଁ କୂଳବର୍ତ୍ତୀ ଅଞ୍ଚଳକୁ ଆସିଥାନ୍ତି। ତେବେ ଧାମନଗର ଅଞ୍ଚଳରେ ଜଣେ ମାଛ ଧରାଳି ଯେତେବେଳେ ସମୁଦ୍ର ମଧ୍ୟକୁ ଯାଇଥିଲେ, ସେ ଏହି ପରିମାଣରେ ଅନେକ ତେଲିଆ ମାଛକୁ ଧରିଛନ୍ତି। ତାଙ୍କ ଜାଲରେ ଆସି ଏଭଳି ଅନେକ ମାଛ ଧରା ପଡ଼ିଥିବା ଜଣାପଡ଼ିଛି ଏବଂ ଏହି ମାଛ ଗୁଡ଼ିକର ଦର କିଲୋ ପ୍ରତି 6000 ଟଙ୍କା, ଅର୍ଥାତ୍ ଲକ୍ଷାଧିକ ଟଙ୍କାରେ ଏହି ମାଛକୁ ବିକ୍ରି କରାଯାଇପାରିବ। ଗୋଟିଏ ଗୋଟିଏ ମାଛର ଓଜନ ହାରାହାରି 20 କେଜି ପର୍ଯ୍ୟନ୍ତ ରହିଥାଏ। ତେଲିଆ ମାଛ ଅତ୍ୟନ୍ତ ଚାହିଦାପୂର୍ଣ୍ଣ ମାଛ, କିନ୍ତୁ ଚାହିଦା ମୁତାବକ ଏହା ଉପଲବ୍ଧ ହୁଏ ନାହିଁ ଏବଂ ଗଭୀର ସମୁଦ୍ର ଭିତରେ କାଁ ଭାଁ ଏଭଳି ମାଛ ମିଳିଥାଏ। କିଛି ବର୍ଷ ତଳେ ଧାମନଗର ଅଞ୍ଚଳରୁ ହିଁ ସମାନ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଚାନ୍ଦବାଲି ଅଞ୍ଚଳର ଜଣେ ମାଛ ଧରାଳି ସମୁଦ୍ର ମଧ୍ୟକୁ ଯାଇଥିବା ବେଳେ ତାଙ୍କ ଜାଲରେ ପଡ଼ିଯାଇଥିଲେ ଏଭଳି ତେଲିଆ ମାଛ ଏବଂ ସେହି ସମୟରେ ସେ 1.5 ଲକ୍ଷ ଟଙ୍କାରେ ଏସବୁ ମାଛକୁ ବିକ୍ରି କରିଥିଲେ ଏବଂ ବର୍ତ୍ତମାନ ସମାନ ଘଟଣା ପୁଣି ଥରେ ସାମ୍ନାକୁ ଆସୁଛି। 2012 ମସିହାରେ ଏଭଳି ଏକ ଖବରକୁ ନେଇ ରୋଚକ ମୋଡ଼ ସୃଷ୍ଟି ହୋଇଥିଲା, ଯେତେବେଳେ ଜଣେ ମାଛ ଧରାଳି କହିଥିଲେ 1966 ମସିହା ବେଳକୁ ଯେତେବେଳେ ସେ ଛୋଟ ଥିଲେ, ସେତେବେଳେ ମାଛ ଧରିବା ପାଇଁ ତାଙ୍କ ପିତାଙ୍କ ସହିତ ସେ ସମୁଦ୍ରକୁ ଯାଇଥିଲେ ଏବଂ ଏଭଳି ମାଛ ଦେଖିଥିଲେ ଏବଂ ଅନେକ ବର୍ଷ ପରେ 2012ରେ ସେ ପୁଣି ଥରେ ଏଭଳି ମାଛ ଶିକାର କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ତେଲିଆ ମାଛ ଜାଲରେ ପଡ଼ିଛି। ଧାମନଗର ଅଞ୍ଚଳରୁ ଏଭଳି ଚିତ୍ର ଆସିଛି। ଘୋଲ ଫିସ୍ ମଧ୍ୟ ଏହାକୁ କୁହାଯାଏ। ବିଶେଷ ଭାବରେ ଭାରତ ମହାସାଗରରେ ମଧ୍ୟ ଏଭଳି ମାଛ ରହିଥାନ୍ତି, କିନ୍ତୁ ଗଭୀର ସମୁଦ୍ରରେ ରହୁଥିବା ଏହି ମାଛ ଗୁଡ଼ିକ ସହଜରେ ଜାଲରେ ପଡ଼ନ୍ତି ନାହିଁ। ପ୍ରଜନନ ସମୟରେ ଏହି ମାଛ ଗୁଡ଼ିକ ଆସିଥାନ୍ତି କୂଳବର୍ତ୍ତୀ ଅଞ୍ଚଳକୁ ଏବଂ ବର୍ତ୍ତମାନ ସମୟରେ ଧାମନଗରରେ ବହୁ କିଲୋ ଓଜନର ଏହି ତେଲିଆ ମାଛ ଧରାପଡ଼ିଛି। ଏହି ମାଛର ଔଷଧୀୟ ଗୁଣ ମଧ୍ୟ ରହିଛି। ଏହାର ସ୍ୱାଦ ଯେତିକି ନିଆରା କୁହାଯାଏ, ଏହା ମଧ୍ୟରେ ସେତିକି ଔଷଧୀୟ ଗୁଣ ମଧ୍ୟ ରହିଛି ଏବଂ ଗୋଲ୍ଡେନ ହାର୍ଟ ଭାବରେ ମଧ୍ୟ ଏହାର ହୃତ୍ପିଣ୍ଡକୁ ଗ୍ରହଣ କରାଯାଏ ଏବଂ ଏହି ମାଛର ହୃତ୍ପିଣ୍ଡରେ ଅନେକ ଔଷଧୀୟ ଗୁଣ ଥିବାର ମଧ୍ୟ ବିଶ୍ୱାସ ରହିଛି ଏବଂ ଏଭଳି ମାଛକୁ ଲକ୍ଷ ଲକ୍ଷ ଟଙ୍କାରେ ବର୍ତ୍ତମାନ ସମୟରେ ବିକ୍ରି କରିଛନ୍ତି ଚାଷୀ ଜଣକ। ଏହି ମାଛ ଧରାଳି ଜଣକ ସମୁଦ୍ର ମଧ୍ୟକୁ ପ୍ରତ୍ୟେକ ଦିନ ଯାଆନ୍ତି। ଧାମନଗର ହେଉ, ଚାନ୍ଦବାଲି ହେଉ, ଯେଉଁ ସବୁ ଅଞ୍ଚଳରେ ସମୁଦ୍ର ଭିତରେ ମାଛ ଧରାଯାଏ, ସେସବୁ ଅଞ୍ଚଳରେ ଅନେକ ଟ୍ରଲର ନିତିଦିନ ଯିବା ଆସିବା କରିଥାଏ। କିନ୍ତୁ ଏହାରି ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଚିତ୍ର ମଧ୍ୟ ଏହା ସହିତ ସାମ୍ନାକୁ ଆସୁଛି। ତେବେ ଏ ମାଛର ଚାହିଦା କାହିଁକି ଏତେ ଅଧିକ? କେବଳ ଭାରତୀୟ ବଜାର ନୁହେଁ, ଭାରତ ବାହାରେ ମଧ୍ୟ ଏହି ମାଛର ଚାହିଦା ରହିଛି। ଆଗକୁ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେବେ, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କ ସାମ୍ନାରେ ଏମିତି କିଛି ରିପୋର୍ଟ ମଧ୍ୟ ରଖିବୁ ଯେ ପ୍ରକୃତରେ ଏହି ତେଲିଆ ମାଛ କ'ଣ ଏବଂ ଏହି ତେଲିଆ ମାଛର କ'ଣ ସବୁ ବିଶେଷତ୍ୱ ରହୁଛି, ଏ ମାଛର ଚାହିଦା ଏତେ ଅଧିକ କାହିଁକି, କାହିଁକି ଲକ୍ଷ ଲକ୍ଷ ଟଙ୍କାରେ ମାଛ ବିକ୍ରି ହେଉଛି। ଭାବନ୍ତୁ ଯେ ଗୋଟିଏ ମାଛ କିଲୋ ପିଛା ଯଦି ଦର ହେଉଛି 6000 ଟଙ୍କା ଏବଂ ଗୋଟିଏ ମାଛର ଓଜନ ହେଉଛି ପାଖାପାଖି ହାରାହାରି 20 କେଜି ପର୍ଯ୍ୟନ୍ତ ରହିପାରେ। ଏମିତିକି ଗୋଟିଏ ଗୋଟିଏ ମାଛ ମଧ୍ୟ ଲକ୍ଷାଧିକ ଟଙ୍କାରେ ପୂର୍ବରୁ ବିଦେଶରେ ବିକ୍ରି ହେବାର ନଜିର ରହିଛି ଏବଂ ଏକଥା କେବଳ ଆମେ କହୁନାହୁଁ, ବରଂ ଯଦି ଆପଣ ଏ ପୁରା ରିପୋର୍ଟକୁ ଅନୁସନ୍ଧାନ କରିବେ, ଇଣ୍ଟରନେଟ୍ ଜରିଆରେ ହେଉ କିମ୍ବା ମାଛ ବିଶେଷଜ୍ଞ ଯେଉଁମାନେ ରହିଛନ୍ତି, ମତ୍ସ୍ୟ ଚାଷ ସହିତ ଯୋଡ଼ି ହୋଇ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏହି ମାଛର ଚାହିଦା ସମ୍ପର୍କରେ କହିପାରିବେ। ତେବେ ଆସନ୍ତୁ ନଜର ପକାଇବା ଏହି ତେଲିଆ ମାଛର କ'ଣ ସବୁ ବିଶେଷତ୍ୱ ରହିଛି। ତେଲିଆ ଏକ ସାମୁଦ୍ରିକ ମାଛ ଏବଂ ସମୁଦ୍ର ମଧ୍ୟରେ ଏହି ମାଛକୁ ଧରାଯାଇଥାଏ, କିନ୍ତୁ ସହଜରେ ଏ ମାଛ ଗୁଡ଼ିକ ଜାଲରେ ପଡ଼ନ୍ତି ନାହିଁ, କାହିଁକିନା ଗଭୀର ସମୁଦ୍ର ଭିତରେ ବହୁ ଗଭୀର ଜଳରାଶି ଭିତରେ ଏମାନେ ରୁହନ୍ତି ଏବଂ ଏହି ମାଛର କିଛି ବିଶେଷତ୍ୱ ମଧ୍ୟ ରହୁଛି। ନଜର ପକାନ୍ତୁ ଏହି ମାଛରେ କ'ଣ ସବୁ ଆବଶ୍ୟକୀୟ ଉପାଦାନ ରହିଛି ଯାହା ଶରୀର ପାଇଁ ଆବଶ୍ୟକ। ଆୟୋଡିନ୍ କଥା କୁହାଯାଉ, ଆଇରନ୍, ଫ୍ଲୋରାଇଡ୍ ଏବଂ ସେଲେନିୟମ ଭଳି ରାସାୟନିକ, ଅର୍ଥାତ୍ ଏଭଳି ଶରୀର ପାଇଁ ଆବଶ୍ୟକ ହେଉଥିବା କିଛି ତତ୍ତ୍ୱ ମଧ୍ୟ ଏହି ମାଛ ଭିତରେ ରହୁଛି, ଯାହା ଶରୀର ପାଇଁ ବେଶ ଲାଭଦାୟକ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇବାର ସମ୍ଭାବନା ଥିବା ନେଇ ଚର୍ଚ୍ଚା ହୁଏ। ଏହି ମାଛର ଚର୍ମରୁ କସ୍ମେଟିକ୍ ମେଡିସିନ ତିଆରି ହୁଏ। ଏମିତିକି କିଛି ପ୍ରସାଧନ ସାମଗ୍ରୀ ମଧ୍ୟ ଏହି ମାଛ ଚର୍ମରୁ ତିଆରି ହୋଇଥାଏ। ଏମିତିକି ସ୍ୱତନ୍ତ୍ର ଭାବରେ ଯଦି ଖାଇବା କଥାକୁ ଦେଖିବେ, ଏହି ମାଛର ଚର୍ମକୁ ମଧ୍ୟ ବିଭିନ୍ନ ଦେଶରେ ଲୋକେ ଖାଇଥାନ୍ତି ଅବଶ୍ୟ ସବୁ ଅଞ୍ଚଳରେ ଏ ମାଛ ସହଜରେ ଉପଲବ୍ଧ ହୁଏ ନାହିଁ। ମାଛର ହୃତ୍ପିଣ୍ଡକୁ ସ୍ୱର୍ଣ୍ଣ ହୃତ୍ପିଣ୍ଡ ମଧ୍ୟ କୁହାଯାଏ। କେବଳ ମାଛର ଚର୍ମ ନୁହେଁ, ମାଛର ହୃତ୍ପିଣ୍ଡର ଚାହିଦା ଯଥେଷ୍ଟ ଅଧିକ ଏବଂ ଏହାର ଏହି ସ୍ୱର୍ଣ୍ଣ ହୃତ୍ପିଣ୍ଡରୁ ବହୁ ଔଷଧ ତିଆରି ହେବା ନେଇ ମଧ୍ୟ ନଜିର ଥିବା କୁହାଯାଏ, ଯେଉଁଥିପାଇଁ ଏହି ମାଛର ଚାହିଦା ଯଥେଷ୍ଟ ଅଧିକ। ଗୋଟିଏ ମାଛର ହାରାହାରି ଓଜନ 20 କେଜି, ଏମିତିକି 30 କେଜି ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ମାଛ ହୋଇଥାନ୍ତି ଏବଂ କିଲୋ ପିଛା ଏହି ମାଛର ଦର 6000 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଅର୍ଥାତ୍ ଲକ୍ଷାଧିକ ଟଙ୍କା ଇନକମ୍ କରିବାର ଗୋଟିଏ ବଡ଼ ଉପାଦାନ ଆଣିଦେଇଥାଏ ଏହି ମାଛ। ଗଭୀର ସମୁଦ୍ରରେ ଏହି ମାଛ ସାଧାରଣତଃ ରୁହନ୍ତି ଏବଂ ପ୍ରଜନନ ବେଳେ ହିଁ କୂଳକୁ ଆସିଥାନ୍ତି ଏବଂ ସମାନ ଢଙ୍ଗରେ ଯାହା ଅନୁମାନ କରାଯାଉଛି, ପ୍ରଜନନ ସମୟରେ ହୁଏତ ସେ ମାଛ ଗୁଡ଼ିକ କୂଳବର୍ତ୍ତୀ ଅଞ୍ଚଳକୁ ଆସିଥାଇପାରନ୍ତି, କାହିଁକିନା ଏତେ ଗଭୀର ସମୁଦ୍ରରେ ସେମାନେ ରୁହନ୍ତି ଯେଉଁ ସ୍ଥାନକୁ ମାଛ ଧରାଳିମାନେ ମଧ୍ୟ ଯାଆନ୍ତି ନାହିଁ। ଏଭଳି ସ୍ଥିତିରେ ପ୍ରଜନନ ବେଳେ କୂଳମୁହାଁ ହୋଇଥାନ୍ତି ଏହି ମାଛ ଗୁଡ଼ିକ ଏବଂ ବର୍ତ୍ତମାନ ସମୟରେ ଏହି ତେଲିଆ ମାଛ ପୁଣି ଥରେ ଚର୍ଚ୍ଚା ସୃଷ୍ଟି କରୁଛି। ତେଲିଆ ମାଛର ଚାହିଦା ଆନ୍ତର୍ଜାତୀୟ ବଜାରରେ ଅଧିକ ରହିଛି ଏବଂ ଏହି ମାଛର ହୃତ୍ପିଣ୍ଡର ଗୋଟିଏ ସ୍ୱତନ୍ତ୍ର ଚାହିଦା ମଧ୍ୟ ରହିଛି ଏବଂ ବର୍ତ୍ତମାନ ସମୟରେ ଧାମନଗର ଅଞ୍ଚଳରୁ ଏହି ତେଲିଆ ମାଛ ଧରାଯାଇଛି, ଯେଉଁ ମାଛର ଦର କିଲୋ ପିଛା 6000 ଟଙ୍କା। ଅରୁଣ ସାହୁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅରୁଣ, ନିର୍ଦ୍ଦିଷ୍ଟ ଭାବରେ କେତେ ଓଜନର ମାଛ ବର୍ତ୍ତମାନ ସମୟରେ ଧରାଯାଇଛି ଏବଂ କେତେ ରୋଜଗାର କରିଛନ୍ତି ଏହି ମାଛ ଧରାଳିମାନେ?
ଦେଖନ୍ତୁ ଅଭିନବ, ଆଜି ଯୋଉ ଧାମରା ଚନ୍ଦିନପାଳ ନିକଟରେ ଆଜି ଯୋଉ ତେଲି ମାଛ ଧରାଯାଇଥିଲା, ତ ପାଖାପାଖି 10 ଗୋଟି 8 ଗୋଟି ମାଛ, ବଡ ମାଛ ଧରାଯାଇଥିଲା। ତାର ଓଜନ ଥିଲା 30 କିଲୋ, 27 କିଲୋ, 18 କିଲୋ, 16 କିଲୋ ପର୍ଯ୍ୟନ୍ତ ଏଇଭଳିଆ ଥିଲା, 25 କିଲୋ ମଧ୍ୟ ଥିଲା। ଯାହା ରେଟ୍ ରହିଥିଲା କିଲୋ ପ୍ରତି 6000 ଟଙ୍କା ପାଖାପାଖି କହିବାକୁ ଗଲେ। ଯୋଉଟା କି 30 କିଲୋ ଓଜନ ଥିଲା, ଗୋଟେ ମାଛର ଦାମ ଥିଲା 1,80,000, ଯୋଉଟା କି ସ୍ଥାନୀୟ ଧୀବର ମାନେ ଅଭିଯୋଗ କରୁଛନ୍ତି, ଯୋଉଟା କି ଏଠି କଣ୍ଟା
ତେବେ କେଉଁ ସ୍ଥାନକୁ ବିକ୍ରି କରାଯାଇଛି ଅରୁଣ ଏହି ମାଛ ସବୁକୁ?
ଦେଖନ୍ତୁ, ଏଇସବୁ ମାଛ ଗଲା କାଲକାଟା ଗଲା। କାଲକାଟାରେ ମଧ୍ୟ ଅକ୍ସନ ହବ, ଯୋଉଟା କି ବଡ ବଡ କମ୍ପାନୀ, ମେଡିସିନ କମ୍ପାନୀ ଯୋଉଟା ରହିଛି, ଯୋଉଟା ବିଶେଷତଃ ରହିଛି ଯୋଉ ତେଲ ମାଛର ପୁଣ୍ଟା ରହିଛି, ଯୋଉ ଧଳା ପୁଣ୍ଟା ରହିଛି, ତାର ହଉଛି କ୍ୟାପସୁଲ କମ୍ପାନୀ ଏଟା କିଣିବାର ଅଛି। ଓମିନ ୟାଦର ମଧ୍ୟ ଅଛି, ଯୋଉଟା କି ମେଡିସିନ କମ୍ପାନୀ ଏଇ ପୁଣ୍ଟାକୁ କିଣିବାର ଅଛି। ତାର କିଲୋ ପ୍ରତି 6000 ଟଙ୍କାର ଏଠାରେ ଅକ୍ସନ ହେଇଛି, ଯାହା ସେଟା ରହିଛି 8-10 ହଜାର ହେଇପାରେ, ଯାହା ଅନୁମାନ କରାଯାଇ ପାରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରାଥମିକ ପର୍ଯ୍ୟାୟରେ ମାଛ କିଲୋ ପିଛା 6000 ଟଙ୍କାରେ ବିକ୍ରି ହୋଇଛି। ଗୋଟିଏ ଗୋଟିଏ ମାଛର ଓଜନ 30 କିଲୋ ପର୍ଯ୍ୟନ୍ତ ରହିଛି ଏବଂ ଦର 1,80,000 ଛୁଇଁଛି ଏବଂ ଏହି ଦର ଆଗକୁ ଆହୁରି ବଢ଼ିବ। ଯେତେବେଳେ ମେଡିସିନ କମ୍ପାନୀମାନଙ୍କ ପାଖକୁ ଏ ମାଛ ପହଞ୍ଚିବ ଅକ୍ସନ ଜରିଆରେ, ସେତେବେଳେ କିଲୋ ପିଛା 8000ରୁ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଏହା ବିକ୍ରି ହୋଇପାରେ।